Hello everyone, welcome back to YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଭେଜ୍ ରୋଲ୍, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଚାଲନ୍ତୁ, veg roll without onion garlic କେମିତି ବନେଇବେ ଆଉ କେମିତି ଟେଷ୍ଟି ଭାବରେ ବନେଇବେ, ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ କ'ଣ କରିବା? ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଦେବା ମଇଦା, ତା ସହିତ ଅଟା ମୁଁ ମିଶେଇକି ଏଇଠି ରଖିଦେଇଥିଲି। ବଡ଼ ଚାମଚରେ 4 ଚାମଚ ମୁଁ ନେଇଛି ମଇଦା ଆଉ ସେଥିରେ ଗୋଟେ ଚାମଚ ମୁଁ ଅଟା ନେଇଛି। ତାପରେ ମୁଁ ସେଥିରେ ଦେଲି ରିଫାଇଣ୍ଡ ଅଏଲ୍ ଦେଲି। ଅଏଲ୍ ଦେଇକି ତାକୁ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଲି ତେଲ ସହିତ। ମିକ୍ସ କରିସାରିବା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ଏକାଥରକେ ଅଧିକ ପାଣି ଦେଇଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ।
Hold me close till I get up.
ତ ଦେଖନ୍ତୁ, ଏଠି ଆମର ଡୋଟି ପୁରା ରେଡି ହେଇଯାଇଛି। ତାପରେ କ'ଣ କରିବେ ନା, ତା ଚାରିପଟ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ସାରିକି ତାକୁ ଅଧଘଣ୍ଟେ ପାଇଁ କି 20 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଘୋଡ଼େଇକି ରଖିଦେବେ। ତାକୁ ଅଧଘଣ୍ଟେ କି 20 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ କ'ଣ କରିବେ, କଡ଼େଇ ଗରମ କରିବେ। କଡ଼େଇ ଗରମ କରି ସେଥିରେ ଦେବେ ତେଲ। ତେଲ ଟିକେ ଗରମ ହେଇ ଆସିସାରିବା ପରେ ସେଥିରେ ଦେବେ ଫୁଟଣ। ଫୁଟଣ ଦେଇସାରିବା ପରେ ସେଥିରେ ଦେବେ କଞ୍ଚା ଲଙ୍କା। ତାପରେ ଦେବେ, ଦେଖନ୍ତୁ, କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଦେଇସାରିବା ପରେ ତାପରେ ସେଥିରେ ଦେବେ ଟମାଟୋ ଆଉ କାପ୍ସିକମ୍। ଟମାଟୋ ଆଉ କାପ୍ସିକମ୍ ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ମଧ୍ୟ ଏମିତି ହିଁ କାଟିବେ। ରୋଲରେ ଟିକେ ଏମିତି ପରିବା ଗୁଡ଼ିକ ଟିକେ ଏମିତି ପଡ଼ିଲେ ଭଲ ଲାଗେ। ଟିକେ ଲମ୍ବା ଲମ୍ବା ଟାଇପ୍ର ତାକୁ ସବୁ ପରିବା ଗୁଡ଼ିକୁ କାଟିବେ। ଦେଖନ୍ତୁ, ମୁଁ ଦେଇଛି ଟମାଟୋ ଆଉ ତା ସହିତ କାପ୍ସିକମ୍। ତାକୁ ଟିକେ ଭାଜି ସାରିବା ପରେ ଟିକେ ଜାରି କରିଦେବେ। ଲୁଣ ପକେଇକି ଟିକେ ନାକୁ ଜାରି କରିଦେବେ। ଜାରି କରିସାରିବା ପରେ ସେଥିରେ ଯାହା ବି ପନିପରିବା ଆପଣମାନେ କାଟିଥିବେ, ମୁଁ ଏଠି ନେଇଛି ଗାଜର, ଆଳୁ, ତା ସହିତ ଗ୍ରୀନ୍ ମଟର ନେଇଛି, ତା ସହିତ ବିଟ୍ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଆଉ ବି ଏକ୍ସଟ୍ରା ପନିପରିବା ଏଥିରେ ଆଡ଼୍ କରିପାରିବେ, ବନ୍ଧାକୋବି ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ତାପରେ ସେଥିରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିସାରିବା ପରେ ହଳଦୀ ଆଡ଼୍ କରିଦେବେ। ତାପରେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଠି ଏତିକି ହିଁ ପରିବା ୟୁଜ୍ କରିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଆଉ ଏକ୍ସଟ୍ରା ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ାକୁ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଭଜାକୁ ଭଲ ଭାବରେ ସିଝିବା ପାଇଁ, ପରିବା ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ତାକୁ ଘୋଡ଼େଇକି ରଖିଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ପରିବା ଗୁଡ଼ିକ ଏଠି ଆମର ଟିକେ ଭଲସେ ମାନେ ସିଝି ସିଝି ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ମସଲା। ଯେମିତିକି ମୁଁ ଏଠି ଆଡ଼୍ କରିଛି ଜିରା ମସଲା, ତା ସହିତ ଧନିଆ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଗରମ ମସଲା। ଗରମ ମସଲା ଆଡ଼୍ କରିସାରିବା ପରେ ମୁଁ ଏଠି ମ୍ୟାଗି ମସଲା ବା ଇପିର ମସଲା ମୁଁ ଏଠି ଆଡ଼୍ କରିଛି। ଆପଣମାନେ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଇପି ମସଲା ଆଡ଼୍ କରିଛି। ତାପରେ କ'ଣ କରିଛି ନା, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ସବୁଗୁଡ଼ାକୁ ତାପରେ ଭଲ ଭାବରେ ପୁରା ମିକ୍ସ କରିନେବେ।
Hold me close till I get up.
ତାପରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ସେସବୁକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ତାକୁ ପୁଣି ଆଉଥରେ ଟିକେ ଘୋଡ଼େଇ ଦେବେ, କାରଣ ମସଲା ଯେଉଁ ସବୁ ପଡ଼ିଲେ ଭଲ ଭାବରେ ପୁରା ସିଝିବା ପାଇଁ, ମସଲା ସହିତ ପନିପରିବା ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ ଆଉଥରେ ଆପଣମାନେ ଘୋଡ଼େଇକି ରଖିନେବେ। ବେଶୀ ସମୟ ନୁହେଁ, ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକି ରଖିଦେବେ। ତାପରେ ଆମର ପୁରା ରେଡ଼ି ହେଇଯିବ, ଭଜାଟି ପୁରା ସିଝିକି ରେଡ଼ି ହେଇଯିବ। ତାପରେ ସେଥିରେ ଶେଷରେ ଆଡ଼୍ କରିନେବେ ଟମାଟୋ ସସ୍ ଆଉ ଚିଲି ସସ୍। ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ ଆଡ଼୍ କରିବେ ଟମାଟୋ ସସ୍ ଆଉ ଚିଲି ସସ୍। ଆଡ଼୍ କରିସାରିବା ପରେ ପୁଣି ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଆଡ଼୍ କରିବେ ଇପି। ଇପିକୁ ତାକୁ ସିଝେଇକି, ମାନେ ଗରମ କରିକି ପୁରା ରଖିଥିବେ, ତାକୁ ଗରମ ପାଣିରେ ରଖିଥିବେ। ତାକୁ ଗରମ ପାଣିରୁ ଛାଣିକି ଇପିକୁ ଏଥିରେ ଦେଇଦେବେ। ଆପଣମାନେ ଇପିକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିଦେଇଛି, କାରଣ ଛୋଟ ପିଲାମାନେ ଇପି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ସେଥିଲାଗି ମୁଁ ଇପି ଏଥିରେ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଇପି ଆଡ଼୍ କରିନେବେ। ଇପି ଆଡ଼୍ କରିସାରିବା ପରେ ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଇଠି ଦେଖନ୍ତୁ, ଆମର ଭଜାଟି ପୁରା ଭଲସେ ଏକଦମ ରେଡ଼ି ହେଇଯାଇଛି। ପୁରା ବଢ଼ିଆ ପୁରା ସିଝି ଯାଇଛି, ଭଲ ବି ଦେଖାଯାଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଆମର ଭଜାଟି ଏକଦମ ରେଡ଼ି ହେଇଗଲା। ତାପରେ ଏବେ କ'ଣ କରିବେ ନା, ଯେଉଁ ମଇଦାର ଡୋଟି ଆମେ ଯେଉଁ ରଖିଥିଲେ, ତାକୁ ଏବେ ଆଣିକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଚକଟି ଦେଇ ସାରିବା ପରେ ତାକୁ ଗୁଳା ବନେଇଦେବା, ବଡ଼ ବଡ଼ ସାଇଜ୍ର ଗୁଳା ବନେଇଦେବା।
ସେ ଗଲାବେଳକୁ ତାଙ୍କର ସବୁ ରୋଷେଇ ସରିଥିଲା, ଖାଲି ଛତୁଟା ଖାଲି ବନଉଥିଲା।
Hold me close till I get up. Time is barely on our side. I don't wanna waste what's left.
ଏବେ ଦେଖନ୍ତୁ, ଏଠି ଆମର ସବୁଗୁଡ଼ା ଗୁଳା ଭଲ ଭାବରେ ବନିଯାଇଛି। ଏବେ କ'ଣ କରିବେ ନା, ଗୋଟେ ପରେ ଗୋଟେ ସେଗୁଡ଼ାକୁ ସବୁ ଭଲ ଭାବରେ ପୁରା ଗୋଲ ଗୋଲ ସାଇଜ୍ କରିକି ପୁରା ବେଲିବେ। ଆଉ ବେଶୀ ମୋଟା ରଖିବେନି, ପୁରା ପତଳା କରିକି ବେଲିବେ। ମୋଟା ରଖିଲେ ସେଇଟା ମାନେ ଖାଇବା ପାଇଁ ଏତେ ମାନେ ଭଲ ଲାଗିନଥାଏ। ତ ପୁରା ପତଳା କରିକି ବେଲିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on.
ଦେଖନ୍ତୁ, ବେଲି ସାରିବା ପରେ ତାପରେ ତାୱା ଗରମ କରିକି ସେଥିରେ ଦେବେ ତେଲ। ତେଲ ପୁରା ଭଲସେ ଚାରିପଟେ ଦେଇ ସାରିବା ପରେ ତାପରେ ଆମେ ଯେଉଁ ବେଲିକି ରଖିଥିଲେ, ତାକୁ ସେଇଥିରେ ଏବେ ଦେଇଦେବା। ତାୱା ଟିକେ ଗରମ ହେଇ ଆସି ସାରିବା ପରେ ସେଟାକୁ ଏବେ ତାପରେ ଦେଖନ୍ତୁ, ସେଠି ପ୍ୟାନ୍ରେ ତେଲ ଦେଇ ସାରିବା ପରେ ସେଥିରେ ଦେଇଦେବେ, ରୁଟିକୁ ଦେଇଦେବେ। ଦେଇସାରିବା ପରେ ତାପରେ ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି ତେଲକୁ ଦେଇଦେବେ। ଦେଖନ୍ତୁ, ଆଉ ତାୱାରେ ଅଧିକ ସମୟ ରୁଟିଟିକୁ ରଖିବେ ନାହିଁ। ଅଧିକ ସମୟ ରୁଟିଟିକୁ ରଖିଲେ ସେଇଟା ପୁରା ଟାଣ ହେଇଯିବ, ମାନେ କ୍ରିସ୍ପି ଟାଇପ୍ର ହେଇଯିବ, ମାନେ ଗୁଡ଼ମୁଡ଼ ଲାଗିବ, ଯେଉଁଟାକି ଆମର ସେଇଟା ବି ଦରକାର ନାହିଁ। ତ ଏବେ କ'ଣ କରିବେ, ସାଙ୍ଗେ ସାଙ୍ଗେ ତେଲ ଦେଇ ସାରିବା ପରେ ଗୋଟେ ମିନିଟ୍ ପାଇଁ ତାକୁ ଏପଟ ସେପଟ କରିକି ତାକୁ ଭାଜି ନେବେ, ମାନେ ରୁଟିଟିକୁ ଏପଟ ସେପଟ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And
ତାପରେ ଏବେ ହେଉଛି ଟାଇମ୍ ଷ୍ଟଫିଂର। ସେତେବେଳେ କ'ଣ କରିବେ ନା, ରୁଟିଟିକୁ ରଖିବେ। ରଖିସାରିବା ପରେ ସେଥିରେ ଦେବେ ଟମାଟୋ ସସ୍। ଆପଣମାନେ ଚାହିଁଲେ ଏଇଠି ଟମାଟୋ ସସ୍, ଚିଲି ସସ୍ ଦୁଇଟାଙ୍କ ଆଡ଼୍ କରିପାରିବେ ମିଶେଇକି, କିନ୍ତୁ ମୁଁ ଏଇଠି କେବଳ ଟମାଟୋ ସସ୍ ହିଁ ୟୁଜ୍ କରିଛି। ଟମାଟୋ ସସ୍ ଦେଇସାରିବା ପରେ ସେଟାକୁ ଚାମଚ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଯେମିତି ହେଉଛି ଠିକ୍ ସେମିତି ହିଁ ପ୍ରୋସେସ୍କୁ ଫଲୋ କରିବେ। ଚାରିଆଡ଼େ ସବୁଗୁଡ଼ାକୁ ସ୍ପ୍ରେଡ଼୍ କରିସାରିବା ପରେ ତାପରେ କ'ଣ କରିବେ, ଆମେ ଯେଉଁ ଷ୍ଟଫିଂ ବନେଇଛନ୍ତି, ଭଜାର ଇପିର ଯେଉଁ ଷ୍ଟଫିଂ ଆମେ ବନେଇଛନ୍ତି, ତାକୁ ଏବେ ସେଇଥିରେ ଦେଇଦେବା। ଚାମଚ ସାହାଯ୍ୟରେ ହେଉ ନହେଲେ ସ୍ପାଚୁଲା ସାହାଯ୍ୟରେ ହେଉ, ସେମିତି ତାକୁ କ'ଣ କରିବେ ନା, ଗୋଟେ ସାଇଡ଼୍ରେ, ପୁରା ଗୋଟିଏ ସାଇଡ଼୍ରେ ହିଁ ସେ ଯେଉଁ ଷ୍ଟଫିଂ ଗୁଡ଼ିକୁ ଦେଇଦେବେ। ଦେଖନ୍ତୁ, ଯେମିତି ମାନେ ହେଉଛି ସେମିତି ହିଁ ପ୍ରୋସେସ୍କୁ ଫଲୋ କରିବେ। ପୁରା ଗୋଟିଏ ସାଇଡ଼୍ରେ ସବୁଗୁଡ଼ାକୁ ଦେଇଦେବେ।
Hold me
କେମିତି ଫୋଲ୍ଡ କରିବେ ଦେଖନ୍ତୁ। ପୁରା ସାଇଡ଼୍ରୁ ଗୋଟେ ଥର ଫୋଲ୍ଡ କରିସାରିଲା ପରେ ପୁଣି ଏପଟ ସାଇଡ଼୍ରୁ ଟିକେ ନାକୁ ଫୋଲ୍ଡ କରିକି ତାପରେ ତାକୁ ରୋଲ୍ କରିଦେବେ। ଦେଖନ୍ତୁ, ପୁରା କେମିତି ଫୋଲ୍ଡ ହେଉଛି, ସେ ଅନୁସାରେ ସେମିତି ହିଁ ପୁରା ଫୋଲ୍ଡ କରିବେ। ନହେଲେ ଯଦି ଆପଣମାନେ ଅଲଗା ଟାଇପ୍ର ଯଦି କରୁଛନ୍ତି, ତାହେଲେ ସେ ଯେଉଁ ମଝିରେ ଯେଉଁ ଷ୍ଟଫିଂ ଗୁଡ଼ା ଅଛି, ସେଇଟା ବାହାରି ଯିବାର ସମ୍ଭାବନା ଅଛି। ତ ସେଥିଲାଗି ଏମିତି ହିଁ ରୋଲ୍ କରିବେ। ତାପରେ ରୋଲ୍ ଠିକ୍ ଏମିତି ହିଁ ପୁରା ପ୍ରୋସେସ୍ ଆପଣମାନେ ଫଲୋ କରିବେ। ଗୋଟେ ପରେ ଗୋଟେ ଭେଜ୍ ରୋଲ୍ ଏମିତି ହିଁ ବନେଇ ଚାଲିବେ। ପ୍ରଥମେ ସସ୍ ଦେବେ, ତାପରେ ଦେବେ ଷ୍ଟଫିଂ। ଷ୍ଟଫିଂ ଦେଇସାରିଲା ପରେ ତାକୁ ଗୋଟେ ସାଇଡ଼୍ରୁ ହିଁ ତାକୁ ରୋଲ୍ କରିବେ, ଯେମିତି ଷ୍ଟଫିଂ ଭିତରେ ଯେଉଁ ଷ୍ଟଫିଂ ଗୁଡ଼ା ଥିବ ଯେମିତି ବାହାରକୁ ନ ଆସିବ। ତାହେଲେ ଗୋଟେ ସାଇଡ଼୍ରୁ ତାପର ସାଇଡ଼୍ରୁ ଦେଖିକି ତାକୁ ଭଲ ଭାବରେ ରୋଲ୍ କରିବେ।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ତ ଏବେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଭେଜ୍ ରୋଲ୍, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆପଣମାନଙ୍କୁ ଆଜିର ରେସିପିଟି, ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଆମ ସହିତ ସେୟାର କରିବେ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।